ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଲା ଯୋଗୀ ଆଦିତ୍ୟନାଥଙ୍କର ବିମାନ। ବୈଷୟିକ ତ୍ରୁଟି ଯୋଗୁଁ ଅଧାରୁ ଫେରିଆସିଲା ବିମାନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିମାନର ଜରୁରୀ ଅବତରଣ ହୋଇଛି। ତେବେ ବୈଷୟିକ ତ୍ରୁଟି ଯୋଗୁଁ ଉଡ଼ାଣ ଭରିବାର କିଛି ସମୟ ପରେ ଆଗ୍ରା ବିମାନ ବନ୍ଦରକୁ ପୁଣି ଫେରିଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ତେବେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଆଗ୍ରାରୁ ଲକ୍ଷ୍ନୌ ଗସ୍ତ କରୁଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଯାତ୍ରାକୁ ସୁବିଧାଜନକ କରିବା ପାଇଁ ଦିଲ୍ଲୀରୁ ଅନ୍ୟ ଏକ ବିମାନ ପଠାଯାଇଥିଲା। ସୁରକ୍ଷା ଯାଞ୍ଚ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ନୂଆ ବିମାନରେ ଲକ୍ଷ୍ନୌ ଫେରିଥିଲେ। ସେଭଳି ବିମାନ ଜରୁରୀ ଅବତରଣ କରିବା ପରେ ଯୋଗୀ ଆଦିତ୍ୟନାଥ ଘଣ୍ଟେ ଏୟାରପୋର୍ଟର ଲାଉଞ୍ଜରେ ଅପେକ୍ଷା କରିଥିଲେ। ଯୋଗୀଙ୍କ ପାଖରେ ସିପି, ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ରହିଥିଲେ। ତେବେ ବିମାନରେ ବୈଷୟିକ ତ୍ରୁଟି ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କର ନିଜର କାର୍ଯ୍ୟକ୍ରମକୁ ରଦ୍ଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆଗ୍ରାରୁ ଲକ୍ଷ୍ନୌ ଯାଉଥିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବେ ସୁରକ୍ଷିତ ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।